ରାଜ୍ୟରେ ସମସ୍ତ ଭିନ୍ନକ୍ଷମମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ଏବଂ ଏକ ସୁସ୍ଥ ସମାଜ ପ୍ରତିଷ୍ଠା କରିବାକୁ ଓଡ଼ିଶା ସରକାର ସ୍ଥିର କରିଛନ୍ତି ବୋଲି ଶନିବାର ପିଡବ୍ଲ୍ୟୁଡିର ସାମାଜିକ ସୁରକ୍ଷା ତଥା ସଶକ୍ତିକରଣ ବିଭାଗର ମୁଖ୍ୟ ସଚିବ ବିଷ୍ଣୁପଦ ସେଠୀ କହିଛନ୍ତି। ୟଙ୍ଗ ଇଣ୍ଡିଆ ପୂର୍ବାଞ୍ଚଳ ଆଞ୍ଚଳିକ ପରିଷଦ ବୈଠକ ବା ଇଆର୍ସିଏମ୍ 2024ର ଏକ ଅଂଶ ଭାବରେ ଆୟୋଜିତ ହୋଇଥିବା ବ୍ରେକିଂ ବ୍ୟାରେଜ୍ ଶୀର୍ଷକ ଏକ ଅଧିବେଶନକୁ ସମ୍ବୋଧିତ କରି ବିଭିନ୍ନ କଲ୍ୟାଣମୂଳକ ପଦକ୍ଷେପ ଉପରେ ଦକ୍ଷତା ବିକାଶ ତାଲିମ, ନିଯୁକ୍ତି ପାଇଁ ସହଯୋଗ ଏବଂ ପିଡବ୍ଲ୍ୟୁଡି ଗୁଡ଼ିକୁ ସଶକ୍ତ କରିବା ପାଇଁ ଜୀବିକା ବିକଳ୍ପ ଉପରେ ଆଲୋକପାତ କରିଥିଲେ। ରାଜ୍ୟରେ ସାମାଜିକ ଅର୍ଥନୈତିକ ଅଭିବୃଦ୍ଧିରେ ସେମାନଙ୍କୁ ଦାୟିତ୍ୱପୂର୍ଣ୍ଣ ଅଂଶୀଦାର କରିବା ପାଇଁ ପିଡବ୍ଲ୍ୟୁଡି ଗୁଡ଼ିକରେ ଶକ୍ତି ଏବଂ ସମ୍ଭାବନାକୁ ଅର୍ଥପୂର୍ଣ୍ଣ ଭାବେ ବ୍ୟବହାର କରାଯିବା ଉଚିତ ବୋଲି ସେ କହିଛନ୍ତି।
ମୁଁ ସୋନାଲ ମୋର ଆଣ୍ଡ ଆମେ ୟଙ୍ଗ ଇଣ୍ଡିଆନ୍ସ ଭୁବନେଶ୍ୱରରୁ ମୁଁ ଚେୟାର ଅଛି। ୟଙ୍ଗ ଇଣ୍ଡିଆନ୍ସ ଭୁବନେଶ୍ୱର ୟୁଥ୍ ୱିଙ୍ଗ ଅଛି ସିଆଇଆଇର, Confederation of Indian Industry, and ଆମେ ସବୁ ପ୍ରଫେସନାଲ୍ସ ଆଣ୍ଡ ଆଣ୍ଟରପ୍ରିନିୟର୍ସ ଅଛୁ in the age group of 20 to 45 and voluntarily ସବୁ nation building, youth leadership and thought leadership ପାଇଁ କାମ କରୁଛୁ। ସୋ ଆମେ basically members development, members self development, members learning and ତାପରେ ସ୍କୁଲ୍ସ ଆଉ କଲେଜେସ୍ ପାଇଁ ମେଜରଲି କାମ କରୁଛୁ। ତ ସ୍କୁଲ୍ସ ଆଣ୍ଡ କଲେଜେସ୍କୁ ଆମର ଯେତେ ବି ପ୍ରୋଜେକ୍ଟସ୍ ହେଉଛି, ଯେତେ ବି ଇନିସିଏଟିଭ୍ସ ଆଣ୍ଡ ଇଏ ହେଉଛି, ତାକୁ ଆମେ ସ୍କୁଲ ଆଉ କଲେଜରେ ଏ ପାଇଁ କରୁଛୁ ତାକି ଅର୍ଲି ଅନ୍ ଲିଡରସିପ୍ ଆଉ ନେସନ୍ ବିଲ୍ଡିଂ ତରଫ ଇଏ ଯେ ୟଙ୍ଗ ମାଇଣ୍ଡସ୍ ଅଛନ୍ତି, ସେ ଏବେଠୁ ଜାଣିପାରିବେ ନେସନ୍କୁ କ'ଣ ଦରକାର। ଆମର ଛଅଟା ମେନ୍ ପ୍ରୋଜେକ୍ଟସ୍ ହୁଏ: climate change, road safety, accessibility। ଯେରକମ ଆଜି ଆମେ କଲୁ ଗୋଟେ ସେସନ୍ ଯେଟାରେ ପ୍ରିନ୍ସିପାଲ ସେକ୍ରେଟାରୀ SSEPD, social security ଡିପାର୍ଟମେଣ୍ଟରୁ ଆସିଥିଲେ। ତାପରେ ଆମର ମେଣ୍ଟାଲ ହେଲ୍ଥ, ଡ୍ରଗ୍ ଅବ୍ୟୁଜ୍ ଆଉ ଏଇସବୁ ଆମେ କନସର୍ନ ଡିପାର୍ଟମେଣ୍ଟ, ରୋଡ଼ ସେଫ୍ଟି ଆମେ କମିଶନରେଟ୍ ପୁଲିସ ସାଙ୍ଗରେ କରୁ, କ୍ଲାଇମେଟ୍ ଚେଞ୍ଜ ବିଏମ୍ସି ସାଙ୍ଗରେ କରୁ। ତ ଏଇ ଟାଇପ୍ର ଆମେ ପ୍ରୋଜେକ୍ଟସ୍ କରୁ ଆଉ ଆକୁ ଡାଇରେକ୍ଟ ଅଫିସର୍ସ ଆମ ୱାଇଆଇ ମେମ୍ବର ନେଇକି ଯାଆନ୍ତି ଇଏ ପ୍ରୋଜେକ୍ଟସକୁ ସ୍କୁଲ ଆଉ ସ୍କୁଲରେ ସେସନ୍ କରାନ୍ତି। ତାପରେ ଆମେ କଲେଜେସରେ ମେଣ୍ଟାଲ ହେଲ୍ଥ, ଡ୍ରଗ୍ ଅବ୍ୟୁଜ୍, ଏସବୁ ଯେଉଁ ମେଜର କଜ୍ ଅଛି ସୋସାଇଟିର, ତାଙ୍କୁ ଆଡ୍ରେସ୍ କରିକି ଆମେ ନେଇକି ଯାଉ। ପ୍ଲସ୍ ତାଙ୍କୁ ଆମେ ଡିରେକ୍ଟ ଯେ ଆଣ୍ଟରପ୍ରିନିୟର୍ସ ଅଛନ୍ତି ସୋସାଇଟିରେ, ଯେ ରିଅଲ୍ ଟାଇମ୍ ଆଣ୍ଟରପ୍ରିନିୟର, ୱାଇଆଇ ଭୁବନେଶ୍ୱରରେ ଏବେ 140ଟା ମେମ୍ବର ଅଛନ୍ତି। ସବୁ entrepreneurs, settled and recognized entrepreneurs ଅଛନ୍ତି ଓଡ଼ିଶାର। ତ ସିଏ ଯେବେ ସ୍କୁଲ ଆଉ କଲେଜେସକୁ ଯାଆନ୍ତି ଲେକ୍ଚର୍ସ ପାଇଁ, ତ of course there is importance and ତା ଛଡ଼ା ଲୋକ ତାଙ୍କୁ ସିରିୟସଲି ନେବେ। ତ ତା ପାଇଁ ଭଲେଣ୍ଟାରିଲି ସେ ଯାଉଛନ୍ତି, ସେସନ୍ କଣ୍ଡକ୍ଟ କରୁଛନ୍ତି ଆଉ ଇନ୍ସପାୟାର କରୁଛନ୍ତି ୟୁଥକୁ ଟୁୱାର୍ଡ଼ସ୍ ନେସନ୍ ବିଲ୍ଡିଂ, କି ନିଜ ରେସ୍ପନ୍ସ, ନିଜ ସୋସିଆଲ ଡ୍ୟୁଟି ବୁଝ। ଆଜି ଆମ ସାଙ୍ଗରେ ଇଏ ଯେ 3 ଡେଜ୍ ଅଫ୍ ଇଣ୍ଟରଷ୍ଟେଟ୍ ଅଛି, କାଲି ପୁରା ଦିନ ଆମର ଯେ ଭଲେଣ୍ଟାରିଲି ଇଏ ମେମ୍ବର୍ସ ଅଛନ୍ତି, ସେମାନେ ଆସିଛନ୍ତି ଆଣ୍ଡ ସିଏ କାଲି ପୁରା ବଣ୍ଡିଙ୍ଗ ଆଉ ରିଫ୍ରେଶିଂ ଆକ୍ଟିଭିଟିଜ୍ ଥିଲା। ଆମେ ଭୁବନେଶ୍ୱର ବୁଲେଇଲୁ ତାଙ୍କୁ, the importance of Odisha and ଭୁବନେଶ୍ୱରରେ ଯାହା ଯାହା ଭଲ ଜାଗା ଅଛି ସେଇଠି ଗଲେ, କଳିଙ୍ଗା ଷ୍ଟାଡିୟମ୍ ଗଲେ, ସବୁ ହିଷ୍ଟୋରିକାଲ ପ୍ଲେସେସ୍ ଗଲେ, ଟେମ୍ପଲ୍ସ ଗଲେ। ଆଉ ଆଜି ଏକ ଯେଉଁ ସେସନ୍ ଅଛି, it is business session. ଆମେ ଷ୍ଟାର୍ଟ କଲୁ। ଯେରକମ ଅଲିନା ଆଲମ, ସେ ସ୍ପେଶାଲି ଏବଲ୍ଡ କ୍ୟାଫେଜ୍ ରନ୍ କରେ, ସେ ନ୍ୟାସନାଲ୍ ଆୱାର୍ଡି ଅଛନ୍ତି, ସିଏ ପ୍ରିନ୍ସିପାଲ ସେକ୍ରେଟାରୀ ସାର୍ SSPD and ଆମ ସବୁ ପାଷ୍ଟ ଚେୟାର୍ସ ଯେତେ ଅଛନ୍ତି ରେକଗ୍ନାଇଜ୍ ଆଣ୍ଟରପ୍ରିନର୍ସ ଅଫ୍ ଓଡ଼ିଶା, ସିଏ ଆସିଥିଲେ। ଆଜି ବି ଆମର ଫେର୍ ସେସନ୍ସ ଏବେ ନେକ୍ସଟ ଡେ ଅଛୁ, ସେଇଟା ବିଜନେସ୍ ସେସନ୍ସ। ସେଇଟାରେ ଆମେ ୱାଇଆଇର ଯେତେ ବି ଆମେ ୟଙ୍ଗ ଇଣ୍ଡିଆନ୍ସର ଚାପ୍ଟର୍ସ ଆକ୍ରସ୍, ସେ ବ୍ରେନ୍ ଷ୍ଟର୍ମ କରିବେ କି କ'ଣ ଆଉ 9 ମାସ କରିବା କି ଆମର ଇଏ ଇୟର୍ ପୁରା ଇମ୍ପାକ୍ଟଫୁଲ୍ ଇୟର୍ ରହେ। YI is, ମାନେ it is a movement. The thought behind it is ଆପଣ ଯେରକମ ଗୋଟେ ମୁଭମେଣ୍ଟକୁ ଜଏନ୍ କରନ୍ତି, ସେରକମ ହିଁ ୱାଇଆଇକୁ ଆପଣ ଜଏନ୍ କରିବେ ଆଜ୍ ଅ ମୁଭମେଣ୍ଟ। ଆଣ୍ଡ ଆମେ ସବୁ ଖାଲି ଗୋଟେ ସିଙ୍ଗଲ ପ୍ୟାସନ୍ ପାଇଁ କାମ କରୁଛୁ। କିଛି ପଇସା, ମାନେ it is voluntary, so ପଇସା ତ ମିଳୁନି କାହାକୁ ବି, ବଟ୍ ନେସନ୍ ବିଲ୍ଡିଂ, ଆମ ଯେ ଡ୍ୟୁଟି ଅଛି ଆମ ନିଜ ସୋସାଇଟି ପାଇଁ, ନିଜ କମ୍ୟୁନିଟି ପାଇଁ, ମୋ ନିଜ ଯେ ଆପାର୍ଟମେଣ୍ଟ ଅଛି ସେ ତା ପାଇଁ, ସେଇଠୁ ଷ୍ଟାର୍ଟ ହେଇକି ଟିଲ୍ ନେସନ୍, ଆମର ଯେ ଡ୍ୟୁଟି ଅଛି, ସୋସିଆଲ ଡ୍ୟୁଟି, ସେଇଟା ଆମେ କରିବା। ଯଦି ଆମେ କରିବା, ଲୋକ ବେନିଫିଟ୍ होंगे and that is why.
Last question ଆପଣଙ୍କୁ, ଯୋଉ ଆମେ ଦେଖିଛେ ଓଡ଼ିଶାରେ ବେସିକାଲି ଯୋଉ ପିଲାମାନେ ୟୁଥରେ ଆରମ୍ଭ କରନ୍ତି, ସେମାନଙ୍କୁ ତାଙ୍କ ଗାର୍ଡିଆନ୍ସ ମାନେ ଗଭର୍ଣ୍ଣମେଣ୍ଟ ଜବ୍
ହୁଁ ହୁଁ ହୁଁ
ଷ୍ଟାର୍ଟଅପ୍ ପାଇଁ ହୁଏତ ବହୁତ କମ୍ ପ୍ଲାନିଂ କରନ୍ତି, କାହିଁକିନା ଷ୍ଟାର୍ଟଅପ୍ ଷ୍ଟାର୍ଟ କଲେ ତାଙ୍କୁ ବହୁତ ସାରା କ୍ରିଟିସିଜିମ୍ ଫେସ୍ କରିବା ପାଇଁ।
ହଁ।
ସେଇଭଳିଆ ପିଲାମାନଙ୍କୁ ଆପଣ କ'ଣ କହିବେ?
ଦେଖନ୍ତୁ, ଆମେ କଲେଜେସରେ ଏବେ ମୁଁ ସତ୍ୟ ଯଦି କହିବି, କଲେଜେସରେ ଡେଟା ଆଜିକା ଦିନ ଯାହା ଅଛି MBA କଲେଜରେ, hardly 2% of each MBA student opts, ମତଲବ 100ଟାରୁ 2ଟା ଲୋକ ଖାଲି ଆଣ୍ଟରପ୍ରେନରସିପ୍କୁ ଯିବେ। ଏଇଟା ମୁଁ ଡେଟା କହୁଛି ଏବେ କରେଣ୍ଟ ଡେଟା। ସୋ ସେ ଡେଟାକୁ ଚେଞ୍ଜ କରିବା ପାଇଁ ଆଣ୍ଡ ଦେଶ ପ୍ରୋଗ୍ରେସ୍ କରିବ ସିର୍ଫ ଆଣ୍ଟରପ୍ରେନିୟର୍ସ ପାଇଁ। ଆମର ଯେ ଇଭେନ୍ ପ୍ରିନ୍ସିପାଲ ସେକ୍ରେଟାରୀ ଆଣ୍ଡ ଯେତେ ବି ଅଛନ୍ତି, ସିଏ ବି ଇଏ ମାନୁଛନ୍ତି କି ଆଣ୍ଟରପ୍ରେନିୟର୍ସ ଆସେଟ୍ ଅଛନ୍ତି ସୋସାଇଟିକୁ, ଯେ ଇକୋନୋମିକୁ ଫରୱାର୍ଡ଼ ନେଇପାରିବେ। ତ ଦେଶକୁ ଫରୱାର୍ଡ଼ ନେବା ପାଇଁ that is the reason କି ଆମେ ଷ୍ଟେପ୍ ଅପ୍ କରୁଛୁ ଆଉ ଆଣ୍ଟରପ୍ରେନିୟର୍ସ और ଇଏ ଯେ ଷ୍ଟୁଡେଣ୍ଟସ୍ ଅଛି ନା, ତାଙ୍କୁ ଇଣ୍ଟରାକ୍ସନ୍ କରୁଛୁ, ତାଙ୍କୁ ଜଣାଉଛୁ କି କିରକମ risk taking abilities can actually help you. ମାନେ job is not the be all and end all. ହଁ, ଆଣ୍ଟରପ୍ରିନରସିପ୍ରେ ରିସ୍କ ଟେକିଂ ଆଣ୍ଡ ଆଇଡ଼ିଆ, ଏ ଦୁଇଟା ଜିନିଷ ଯେ ଅଛି, passion, idea, risk taking। Risk taking ବୁଝିତେ ପଡ଼ିବ। It is not difficult. ସେଇଟା କେବେ ଆସିବ? ଯେବେ ରିଅଲ୍ ଟାଇମ୍ ଲେକ୍ଚରରୁ ଆସିବନି, ପ୍ରଫେସର ଲେକ୍ଚର ଦେଇନା ଆସିବନି। ତ ଯେବେ ରିଅଲ୍ ଟାଇମ୍ ଆଣ୍ଟରପ୍ରିନର୍ସ ତାଙ୍କୁ ଯାଉଛନ୍ତି ଆଉ କଫି ୱିଥ୍ CEO session yeah YI talk ଦ୍ୱାରା ଆମେ କଲେଜେସକୁ ରିଚ୍ ଆଉଟ୍ କରୁଛୁ ଆଣ୍ଡ ଆମ ମେମ୍ବରକୁ ଦେଖୁଛନ୍ତି କି ସେ ସକ୍ସେସଫୁଲ୍ ଅଛି, ରିସ୍କ ନେଇଛି, 2 ବର୍ଷ ହେଇପାରେ ଷ୍ଟ୍ରଗଲ୍ କରିଛି, ବଟ୍ ଆଜି ଗୋଟେ ସକ୍ସେସଫୁଲ୍ ଆଣ୍ଟରପ୍ରିନର ଅଛି। ତ ସିଏ ବି ଇନ୍ସପାୟାର ହେଉଛନ୍ତି ଆଣ୍ଡ ଦେନ୍ କ'ଣ।
I mean, Bhubaneswar is a city which is no, that's fine. Yeah. So Bhubaneswar is a city which is very close to my heart. I remember I had come in to SOS Village once, and this city exuberates so much of culture, so much of love, passion, and energy. So very excited to be here today and talk about Mitti Cafe. देखिए, मतलब स्टार्टअप अगर किसी को करना है तो पैसे का ज़रूरत मतलब ठीक है, लेकिन उससे भी ज़्यादा जज्बा का ज़रूरत होता है, ज़िद का ज़रूरत होता है, कम्युनिटी के पावर में भरोसे करने का ज़रूरत होता है, गेंडे का चमड़ा होना बहुत इंपॉर्टेंट होता है। 99% इम्प्लीमेंटेशन, 1% आइडिया होता है टूवर्ड सक्सेस। और कंपैशन एंड करेज जो दो चीज़ है ना हमारी, मतलब ये दो ऐसा चीज़ है जिससे हम किसी भी चीज़ से लड़ सकते हैं। तो वो उसी को लेकर अगर आप कुछ अच्छा करना चाहें, then वो डेफिनेटली हो सकता है। So Mitti is a chain of cafes that are managed by people with physical, intellectual and psychiatric disabilities. We are present across the country. We are in the Supreme Court, inside the Rashtrapati Bhavan, inside different airports. And the focus is generating livelihoods and creating awareness about disability inclusion. तो हर एक दुनिया के हर एक पार्लियामेंट में होना चाहिए एक मिट्टी कैफ़े एंड हर नुक्कड़ में, सो that हम लोग अवेयरनेस क्रिएट कर पाए और मिट्टी कैफ़े के बियॉन्ड जाना चाहिए, सो that communities, मतलब जितने भी समाज के लोग हैं, वो इंक्लूजन के मूवमेंट को ज्वाइन करें, क्योंकि इंक्लूजन सिर्फ वो पर्सन विद डिसेबिलिटी के लिए नहीं है, वो सबके लिए होता है।
PWD ଗୁଡ଼ିକ ସଶକ୍ତିକରଣ କରିବା ଯାତ୍ରା ବାଣ୍ଟି ମିଠି କ୍ୟାଫେ ପ୍ରତିଷ୍ଠାତା ତଥା ଜଣେ ଜଣାଶୁଣା ସାମାଜିକ ଉଦ୍ୟୋଗୀ ଆଲିନା ଆଲାମ କହିଛନ୍ତି ଯେ ଭିନ୍ନକ୍ଷମମାନଙ୍କୁ ସମାନ ସମ୍ମାନ, ସୁଯୋଗ, ଅଧିକାର ଏବଂ ଜୀବିକା ସହିତ ବ୍ୟବହାର କରାଯିବା ଆବଶ୍ୟକ। ସମାଜରେ ଲୋକଙ୍କ ମଧ୍ୟରେ ଅଧିକ ଦୟା, ସାହସ ଏବଂ ସଚେତନତା ଆବଶ୍ୟକ ବୋଲି ସେ କହିଛନ୍ତି ଏବଂ SSEPD ବିଭାଗ ସହଯୋଗରେ ଓଡ଼ିଶାରେ ମିଠି କ୍ୟାଫେ ପ୍ରତିଷ୍ଠା କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। YI Bhubaneswar ଅଧ୍ୟାୟର ପୂର୍ବତନ ଚେୟାରମ୍ୟାନ୍ ତଥା ସୂର୍ଯ୍ୟ ଉଦ୍ୟୋଗ ଏବଂ ମିଡିଆର CEO Shri Aditya Das ଏହି ଅଧିବେଶନକୁ ପରିଚାଳନା କରିଥିଲେ। ଜଣାଶୁଣା କର୍ପୋରେଟ୍ ପ୍ରଶିକ୍ଷକ ତଥା କାହାଣୀ ପ୍ରଶିକ୍ଷକ ଚିରନ୍ତନ ଭାବ୍ରାଙ୍କ ଦ୍ୱାରା ଏକ ଆକର୍ଷଣୀୟ ବ୍ୟବସାୟ କାହାଣୀ ଅଧିବେଶନ ଆୟୋଜିତ ହୋଇଥିଲା। ସେ ତଥ୍ୟ, ଧାରଣା ଏବଂ ଲୋକଙ୍କୁ କାର୍ଯ୍ୟ କରିବାକୁ ପ୍ରେରଣା ଦେଇଥିଲେ। ସେ ଏକାଧିକ ଲେନ୍ସ ମାଧ୍ୟମରେ ବ୍ୟବସାୟ ଏବଂ ତଥ୍ୟ କାହାଣୀ ବିଷୟରେ ଅନ୍ତର୍ନିହିତ ଅନୁସନ୍ଧାନ କରିଥିଲେ। ଇଭେଣ୍ଟ ଗତିଶୀଳ ପ୍ୟାନେଲ ଆଲୋଚନା, ମୁଖ୍ୟ ଅଧିବେଶନ ଏବଂ ଇଣ୍ଟରାକ୍ଟିଭ କର୍ମଶାଳାକୁ ସୁଗମ କରିଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।